ଗଭୀର ନଳକୂପ ଯୋଜନାରେ ନଳକୂପ କରି ଚାଷୀ ହଇରାଣ। ଭଲ ଚାଷ ହେବ, ଜମିକୁ ପାଣି ମାଡ଼ିବ, ମରୁଡ଼ିରୁ ରକ୍ଷା ମିଳିବ, ଏସବୁ ଲକ୍ଷ୍ୟ କରି ଧାର କରଜ କରି ଗଭୀର ନଳକୂପ ଯୋଜନାରେ ଚାଷୀ କ୍ଷେତରେ ନଳକୂପ ଖୋଳିଲେ। ହେଲେ ଠିକାଦାର ବିଭାଗର ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଚାଷୀ।
2019ରେ ଟଙ୍କା ଜମା କରିଥିଲେ। ଆଉ କରୋନା କଟକଣା ସାମାନ୍ୟ କୋହଳ ହେବା ପରେ 2022ରେ 6 ଜଣ ଚାଷୀଙ୍କ କ୍ଷେତରେ ଗଭୀର ନଳକୂପ ଖୋଳିଥିଲା ବିଭାଗ। ମାତ୍ର ନଳକୂପ ଖୋଳିବାର ଏକ ମାସ ପରେ 2 ଜଣ ଚାଷୀଙ୍କ ଗଭୀର ନଳକୂପ ଭୁଶୁଡ଼ି ଯାଇଥିଲା। ଚାଷୀମାନେ ବିଭାଗୀୟ ଅଫିସରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣି ନଥିବା ଚାଷୀ କହିଛନ୍ତି। ଏପରିକି ନଳକୂପ ଖୋଳିବା ସମୟରେ ପଥର ନ ପଡ଼ି ମଧ୍ୟ ଠିକାଦାର କମ୍ କେସିଂ ପାଇପ୍ ଦେଉଥିବା ଅଭିଯୋଗ ହୋଇଥିଲେ ମଧ୍ୟ ଶୁଣି ନଥିଲା ବିଭାଗ।
ଆଜ୍ଞା, ଆମେ LI point ଖୋଲିଥିନୁ। ଗଲା ବର୍ଷ ଆମର ଖୋଲିଲେ, ଆଉ ଇ ବର୍ଷ ଆମର ବୋର୍ଟା ଷ୍ଟାର୍ଟ କଲେ। ବୋର୍ ଷ୍ଟାର୍ଟ କଲା ପରେ ମେସିନ୍ ଯେତେବେଳେ ଦେଲେ, ଦିନେ ଚଲିଲା, ତାର ଆର ଦିନ ଆମର ସବୁ ଭୁଷୁଡ଼ି ଗଲା। 10-20 ଲୋକ ଆମେ ଆନିକରି ତାପରେ ସେ ମଟର କେଡ଼େ କଷ୍ଟ, ବହୁତ କଷ୍ଟରେ ଆମେ ଘିଚିଛୁଁ। ଠିକାଦାରକେ କହେଲାକେ ବୋଇଲେ କି ତୁମେ ଲୋକ ଡାକ ଆର୍ ସେଟା ଘିଚି ଆନ, ହଉଛି କି ନି ହଉଛି ଦେଖ, ତାପରେ ଆମେ ଯିମୁ ବୋଇଲେ ସେ ଲୋକମାନେ। ଯେ ଆମକୁ କେସିଂ ପାଇପ୍ ଆଜ୍ଞା ମାତ୍ର 20ରୁ 25 ଫୁଟ, ଆମକୁ 30 ଫୁଟ ଖାଲି ଦେଲେ, ଯେନ୍ଟାକି 50-60 ଫୁଟ ଦେବାର କଥା ଆମର ଏରିଆରେ।
ଆଜ୍ଞା, ଏ ଲାଇନ୍ ତ ସବୁ ଚୁଆଁ ଦେଇଥିଲେ, ଚୁଆଁ ଭୁଷୁଡ଼ି ଗଲା। ହେଲା ଚାଷବାସ କରିଥିଲୁ, ଦିନେ ବେଲେ ଚଲଲା ଆରୁ ସେନୁ ବନ୍ଦ ହେଇଗଲା। ଆର୍ କାଣା କରସୁଁ, ଭୁଷୁଡ଼ି ଗଲା। ଲୋକ୍ ବାକ୍ ଆନ୍ଲୁ, ଘିଚା ଘୁଚି କନୁ, 10-15 ଲୋକ୍ ଆନ୍ଲୁ, ଘିଚିନୁ, ଧରଚକର ଘିଚିନୁ। ଆଜ୍ଞା, ପାଏନ୍ ଭୁଷୁଡ଼ି ଗଲା, ତାହେଲେ କାଁ କର୍ମୁ ଆରୁ ବୋଲୁ। ଧାନ୍ ଚଉଲ୍ ବି ସବ୍ ମରିଯାଉଛେ, ତୁନ୍ ଶାଗ୍ ସବ୍ ମରିଯାଉଛେ ନ।
ଧାର କରଜ କରି ଗଭୀର ନଳକୂପ କରିବା ଓ ଦିନକ ପରେ ତାହା ଭୁଶୁଡ଼ି ଯିବାରୁ ଚାଷୀର ଚାଷ ନଷ୍ଟ ହେଉଛି। ଏପରି ସ୍ଥଳେ ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ନୟାନ୍ତ। ହେଲେ ବିଭାଗ ତରଫରୁ ଚାଷୀଙ୍କୁ କେବଳ ପ୍ରତିଶ୍ରୁତି ମିଳୁଛି। ହେଲେ କେସିଂ ପାଇପ୍ କମ୍ ଦେଇଥିବା ହେତୁ ପୁଣି ଭୁଶୁଡ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରୁନାହିଁ। ତେବେ ଏନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଉପଜିଲ୍ଲାପାଳ।
ନଲକୁଆଁଟା ଯେନ୍ କୁଡ଼ିଛନ୍ ପାତାଳ ବୋର୍ଟା, ଏଥିରେ ଆସିଲେ ମେକାନିକ୍ ମାନେ ଆରୁ ପାତାଳ ବୋର୍ ଯେତେବେଲେ ଇ ନଲ୍ଟା ଫିଟିଂ କରିକିରି ସମାଲେ ଆର୍ ନି ପଶଲାନ। ହେତ୍କେ ପଚରାନି ମେକାନିକ୍ ମାନେ ବୋଇଲେ କାଣା ହେଲା ନି ପଶୁଛେ? ନାଇଁ, କାଣା ହେଲା ତ ନି ପଶୁଛେ, ଜେସିଂ ପାଇପ୍ ଧରୁଛେ, କାଣା ଧରୁଛେ, ଆମେ ବି ଜାଣି ପାରବାର୍ ବୋଇଲେ। ଲାଷ୍ଟକେ ପକେଇଦେଲେ ଆଜ୍ଞା, ଆର୍ ସେମାନେ ପଲେଇଗଲେ। 19 ସାଲରୁ 23 ସାଲ ହେଲାନ, 23 ସାଲ ଏଇଟା ଇ motor fitting line fine meter ଟିକେ ହେଇଛି।
ଆମର ମେକାନିକାଲ ଜେଇ ଆମର ଦାୟିତ୍ୱରେ ଅଛନ୍ତି, ତାଙ୍କ କଥା ହେଉଥିଲି। ସେ କହୁଥିଲେ ଯେ ଆଜ୍ଞା, ଆମର ଯେଉଁ ଯାଏଁ ପଥର ପଡ଼ୁଛି ସେ ଯାଏଁ ସେ ଦେବ, ପଥର ପରେ ଆଉ କେସିଂ ପାଇପ୍ ଦେବନି। ସେଇଟା ଆପଣଙ୍କର କେଉଁଠି 5 ଫୁଟ ଲାଗିପାରେ, କେଉଁଠି 100 ଫୁଟ ଲାଗିପାରେ, କେଉଁଠି 50 ଫୁଟ ଲାଗିପାରେ। ସେଟାକ ସେ ଯିଏ ଗାଡ଼ି ବାଲା ଖୋଲୁଛି ସେ ଜାଣିଛି, ଆଉ ସେ ଭଲ ଭାବେ ସେ କେସିଂ ପାଇପ୍ ଦେଉଛି। ପଇସା ମାଗିବାଟା ସେ କୁଆଡ଼େ ମିଛ ବୋଲି ବୋଲୁଛି।
ଏଇ ବିଷୟରେ ଅନ୍ୟ ଆମର ଏଇ ପାଟଣାଗଡ଼ର ଅନ୍ୟ ଜାଗାରେ ମଧ୍ୟ ଏମିତି ଆସିଥିଲା। ମୁଁ OLIC ସହିତ, SD OLIC ସହିତ ଆମର କଥା ହେଇଥିଲି। ସେ ତାଙ୍କର କହିବା ଅନୁସାରେ ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ସେମାନେ କରୁଛନ୍ତି, basing on the feasibility of the area, ସେଇ ଅନୁସାରେ କରାଯାଉଛି। ଯଦ୍ୟପି କିଛି ଅଛି, ମୁଁ OLICଙ୍କୁ କହିଛି ଡିଟେଲ୍ସ ରିପୋର୍ଟ ଦେଲା ପରେ ମୁଁ ତାର ଡିଟେଲ୍ସ କହିପାରିବି। ପ୍ରତ୍ୟେକ ଜିନିଷ ତାଙ୍କ ଥ୍ରୁରେ ହିଁ କରାଯାଏ। ଜଣେ ମାନେ ଟେଣ୍ଡର ଦିଆଯାଇଥାଏ, ଟେଣ୍ଡର ଥ୍ରୁରେ ସେମାନେ କରନ୍ତି।
ବିଭାଗର ଠିକାଦାର ପ୍ରୀତି ହେତୁ ବଳି ପଡୁଛନ୍ତି ଚାଷୀ। ପ୍ରଶାସନ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନ ନେଲେ ଚାଷୀ କ୍ଷତି ସହିବେ, ଏଥିରେ ସନ୍ଦେହ ନାହିଁ।
ଧାର ଉଧାର କରି ଗଭୀର ନଳକୂପ ଯୋଜନା କରିଥିବା ବେଳେ ବର୍ତ୍ତମାନ ଯୋଜନାଟି ସଫଳ ନ ହେବାରୁ ଚିନ୍ତାରେ ଚାଷୀ। ଚାଷୀକୁ ଠକୁଛି ଠିକାଦାର, ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କ'ଣ ଦୃଷ୍ଟି ଦେଉଛି। ପାଟଣାଗଡ଼ ବାଲିପଡ଼ାରୁ ସୁଧାକର ଦାସ, କଳିଙ୍ଗ ଟିଭି।